ମଙ୍ଗଳା କାଳୀ ସେବକ, ମୁଁ ମା ମଙ୍ଗଳାଙ୍କର ପୂଜକ।
ତେବେ ମାଙ୍କର ମହିମା କ'ଣ ରହିଛି ଆପଣ କୁହନ୍ତୁ।
ଦେଖନ୍ତୁ, ବହୁ ମେନ୍ କଥା ହେଉଛି କ'ଣ ନା, ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ପ୍ରତିଭା ରହିଛି। ସବୁ ଯେମିତି ଭଗବାନ କୃଷ୍ଣ ଆସିଥିଲେ, ଭଗବାନ ରାମ ଆସିଥିଲେ, ସେମାନଙ୍କର ଯେମିତି ଗୋଟେ ଗୋଟେ ଯୁଗ ପରମ୍ପରା ଥିଲା, ତାଙ୍କ ଯୁଗରେ ସେ କରିଗଲେ, ନେକ୍ସଟ ବେଳକୁ ସେ କୃଷ୍ଣ ହିଁ ଆସିଲେ, ଆଉ ରାମ ଅବତାର ନାହିଁ। ସେ ତ କଳି ଯୁଗରେ ଶ୍ରେଷ୍ଠ ଅବତାର ଯେଉଁ ମଙ୍ଗଳା ଅବତାର। ମାଳିକା ଏଠି ଅଚ୍ୟୁତ ମହାପୁରୁଷ ଯେତେ ମାଳିକା ସବୁ ଲେଖିଛନ୍ତି ମହାପୁରୁଷଙ୍କର, ସବୁଥିରେ ମଙ୍ଗଳା ମଣ୍ଡଳ ହିଁ ମୁଖ୍ୟ। ଏଇଠୁ ସୃଷ୍ଟି ହେବ, ଏଇଠୁ ବିନାଶ ହେବ, ଏହା ହିଁ ସତ୍ୟ।
ସୃଷ୍ଟି ଏଇଠୁ, ବିନାଶ ବି ଏଇଠୁ।
ଏଇଠୁ ସୃଷ୍ଟି ହେଇଛି, ଏଇଠି ବି ବିନାଶ ହେବ, କିନ୍ତୁ ଏହାର ସମୟ ହଜାର ହଜାର ବର୍ଷ ନିର୍ଦ୍ଧାରିତ କରାଯାଇଛି।
ଆଚ୍ଛା,
ଲୋକ ଯଦି ବ୍ୟାଚୁଳ ହେଇକି ଜବରଦସ୍ତି କରିବେ ମାଳିକା ହେଲା, ସେ ଲୋକ ଅନ୍ଧବିଶ୍ୱାସ କରିବେ ଯେ ଆଜି ଶେଷ ହେଇଯିବ, କାଲି ହେବ, ମା ପଳେଇ ଆସିବ, ଏମିତି ଯେତେ ଲୋକ ଅଛନ୍ତି ଏରା ସବୁ ଅନ୍ଧବିଶ୍ୱାସ କଥା ଉଠେଇ ନେଉଛନ୍ତି।
ନା ନା ନା, ଏଇଟା ଭୁଲ କଥା, ଏଇଟା ପୁରା ଭୁଲ କଥା। ମାଳିକା କଥା ବି ଏଇଟା କହୁନି ଯେ ଏଇ ଡେଟ୍ରେ କ'ଣ ଧ୍ୱଂସ ହେଇଯିବ।
ମାଳିକା ନାହିଁ, ମାଳିକା କଦାପି ବି କହୁନି ଯେ ଏସବୁ ହେବ ବୋଲି।
ଠିକ କଥା। ହୁଁ,
ମାଳିକା ଯେଉଁ ଲେଖାଯାଇଛି ସେଟା ବହୁତ ଦୂର ଦୂରାନ୍ତକୁ ଲକ୍ଷ୍ୟ ରଖି ରଖାହେଇଛି। ବହୁତ ବର୍ଷ କଳିଯୁଗ ଯେତେ ବର୍ଷ ଅଛି, ହଜାର ହଜାର ବର୍ଷ ସେ ଡିଫରେନ୍ସ ଲେଖା ହେଇକି ଅତୀତ ବର୍ଣ୍ଣନା କରାହେଇଛି।
ଠିକ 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 ଠିକ। ଠିକ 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 ଠିକ।
ତେଣୁକରି ଲୋକ ବିଚଳିତ ହେବା ଦରକାର ନାହିଁ କିଛି। ଇଏ ମହାମଣ୍ଡଳ ପୀଠ, ସେ ଯେତେବେଳେ ଏ ପରିସ୍ଥିତି ଆସିବ, ମା ନିଜେ ଡାକରା ଦେବ, ସମସ୍ତେ ଏ କଥା ଜାଣିବେ। ମଙ୍ଗଳା ଡାକରା ଦେବ, ସେତିକିବେଳେ ବିନାଶର ସୃଷ୍ଟି ହେବ, ସୃଷ୍ଟିର ବିନାଶ ହେବ, ଲୋକ ସେତେବେଳକୁ ଜାଣିବେ।
ଆଚ୍ଛା, ତେବେ ନନା ଆପଣ କୁହନ୍ତୁ, ମାନେ ଆପଣ ତ ଏଠିକାର ପୂଜକ, ଆପଣଙ୍କର ନିଜସ୍ୱ ଅନୁଭୂତି ପଦେ କୁହନ୍ତୁ।
ମାଳିକା ଦେଖନ୍ତୁ, ମାଆକୁ ଅନୁଭୂତି କ'ଣ କହିବି, ମାଆଙ୍କ ପାଖରେ ତ ମୁଁ ଜନ୍ମ ହେଇଛି, ଏଠୁ ଯେଉଁ ବୁଢ଼ା ଅଧିକ 45 ବର୍ଷ ହେଇଗଲେଣି।
ବହୁତ ଅନୁଭୂତି ଥିବ। ହଁ,
ଏନି ଟାଇମ୍ କିଛି ନା କିଛି ଅନୁଭୂତି ମୋତେ ହେଉଛି ପ୍ରତ୍ୟେକ ସମୟ।
ପ୍ରତ୍ୟେକ ସମୟରେ କିଛି ନା କିଛି ଅନୁଭୂତି ହେଉଛି।
ମା ଗାଧେଇଲା ବେଳେ ଗୋଟେ ଜିଅନ୍ତା ମଣିଷକୁ ଗାଧଉଛି, ମା ଖାଇଲା ବେଳେ ଗୋଟେ ଜିଅନ୍ତା ମଣିଷକୁ ଖୁଆଉଛି, ମା ଶୋଇଲା ବେଳେ ଗୋଟେ ମଣିଷକୁ ଜିଅନ୍ତା ହୃଦୟର ଲୋକ ଶୁଆଉଛି।
ହଁ, ବାପରେ।
ସଦାବେଳେ ବି ମୋ ଆଖିରେ ଫିଲିଂ ମା ହିଁ ମା। ଜୀବନ୍ତ ମା ବିଷୟରେ ଆଉ ଅଲଗା ସ୍ଥିତି କ'ଣ କହିବ, ଏଗୁଡ଼ା କହିବା କଥା ନୁହେଁ, ବ୍ରାହ୍ମଣ ପିଲା କହିବା କଥା ନୁହେଁ। ଏଇଟା ଲୋକଙ୍କ ଭକ୍ତିଭାବ ଆସିବ, କିନ୍ତୁ ବଢ଼ିବ, ଲୋକ ଟିକେ ଶୁଣିବେ ଜାଣିବେ, ସେଥିପାଇଁ କହୁଛୁ। ଅନୁଭୂତିରେ ମା ସଦାସର୍ବଦା ଜିଅନ୍ତା। ଆଉ ତୁମେ ଏଠି ଆସି ନଡ଼ିଆ ବାଡ଼େଇ, କଦଳୀ ଛଡ଼େଇ, ଦୀପ ଲଗେଇ, ମୂର୍ତ୍ତିକି ପୂଜା କରି ଗଲେ କ'ଣ ମିଳିବ? ମୂର୍ତ୍ତିକି ପୂଜା କଲେ କିଛି ମିଳିବନି। ତେଣୁକରି ଯଦି ତୁମେ ସେଠି ଦେଖୁଛ ଯେ ପ୍ରକୃତ ଭଗବାନ ହିଁ ଏ ମା ବଇଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟେ ଲୋକ ମନେକର ଭୁବନେଶ୍ୱରରୁ ଆସିଲା କାକଟପୁର, ଗୋଟେ ଏକ୍ଜାମ୍ପଲ୍, କି ପୁରୀରୁ ଭୁବନେଶ୍ୱର ଆସିଲା, ଗାଡ଼ି ଭଡ଼ା 2500 ଟଙ୍କା ଫେୟାର ଦେବ, ପିଲା ଛୁଆଙ୍କୁ ଆଣିବ, ହଜାର ହଜାର ଟଙ୍କା ଭୋଗ ରାଗ ଖର୍ଚ୍ଚ କରିବ, ମାଆଙ୍କ ହୁଣ୍ଡିରେ ଦାନ ଦେବ, ଭିକାରୀକି ଦାନ ଦେବ, ସମ୍ପୂର୍ଣ୍ଣ ଖର୍ଚ୍ଚ କରି 10-15 ହଜାର ଖର୍ଚ୍ଚ କରିବ।
ହୁଁ ହୁଁ ହୁଁ
କିନ୍ତୁ ମାଆଠୁ ସେ ପାଉଛି କ'ଣ?
ହୁଁ, ଠିକ କଥା।
କାହିଁକି ପାଇପାରୁନି?
ବାସ୍ ବାସ୍।
କାହିଁକି ଏଠି ଉପଲବ୍ଧ ସେ କରିପାରିବୁନି?
ହୁଁ,
କାହିଁକି ନା ଯାହାକୁ ସେ ହଜାର ହଜାର ଟଙ୍କା ଦେଇ ଆସିଛି, ଖର୍ଚ୍ଚ କରି ଆସିଛି ଯାହାକୁ ଦେଖିବା ପାଇଁ, ସିଏ ହସୁଛି କି ନାହିଁ, ସିଏ କେତେ ଖଣ୍ଡ ଶାଢ଼ୀ ପିନ୍ଧିଛି, ସିଏ କାହା ଉପରେ ବସିଛି, ତା ମୁଖରେ ହସ ଅଛି ନା ନାହିଁ, ତାକୁ ସେ ଦେଖୁନି। ସେ କ'ଣ ଦେଖୁଛି? ମୋ ପିଲାର ଟିକେ ଭଲ କରିଦିଅ, ମୋ ସ୍ୱାମୀର ଭଲ କରିଦିଅ, ସଦାବେଳେ ଆକାଂକ୍ଷାର ମନୋବୃତ୍ତିରେ ସେ ଆସୁଛି। ତେଣୁ ଆକାଂକ୍ଷା ଭିତରେ ଏ ନଡ଼ିଆ କାହା ନାଁରେ ବାଡ଼େଇଲ, ମୋ ପୁଅ ନାଁ ମୁଁ କହିନି, ତୁମେ କେମିତି ନଡ଼ିଆ ବାଡ଼େଇ କଲ, ଶାଢ଼ୀ କାହା ନାଁ ଲାଗି କଲ, ନା ଶାଢ଼ୀ ମୋ ନାଁ କହିନ, କେମିତି ମୋ ପୁଅ କରିଦ?
ଭଲ କଥାରେ କହିଲେ,
ସେ କୁହନ୍ତି ସବୁ କ'ଣ ନାଁ ଦ୍ୱାରା ହିଁ ଆମର ସବୁ ଉର୍ଦ୍ଧ୍ୱେ ମାଡ଼ିଯିବ ନା। ଭଗବାନଙ୍କ ସମସ୍ତେ ଆମେ ପିଲା, ଆମେ ସମସ୍ତେ ବ୍ରହ୍ମରୁ ଆସିଛେ, ଆମେ ସମସ୍ତେ ବ୍ରହ୍ମରେ ଲୀନ ହେବା। ଯଦି ଆମେ ବ୍ରହ୍ମରେ ଲୀନ ହେଇ ନପାରିବା, ତାହେଲେ ପୋକ ମାଛି ହେବା, କିନ୍ନର ହେବା, ହଜାର ହଜାର ଯୋନିରେ ଜନ୍ମ ନେବା, 50 ସଢ଼ା ହେଇକିରି ଫେର ମରିବା, ଫେର ହଜାର ହଜାର ବର୍ଷ ଜନ୍ମ ନେଲା ପରେ ମଣିଷ ଜନ୍ମ ହେବା। ଯଦି ଆମେ ମଣିଷରୁ ଉନ୍ନତିକି ଯିବାକୁ ଚାହିଁବା, ମଣିଷ ହେଇଛି ଏଥର ଆରଥରକୁ ଅନ୍ୟ ଷ୍ଟେଜକୁ ଯିବାକୁ ଚାହିଁବା, ତାହେଲେ ହିଁ ଧର୍ମ ମାର୍ଗ ହିଁ ସତ୍ୟ। ଧର୍ମ ମାର୍ଗରେ ଚାଲନ୍ତୁ। ବିବାହିତ ଜୀବନ ଯେଉଁମାନେ କରିଛନ୍ତି, ସବୁ ମହାପୁରୁଷମାନେ ବି ବିବାହ କରିଥିଲେ, ସେମାନେ ବି ଦିଗ୍ବିଜୟ ପାଇଛନ୍ତି। ଯେତେକ ବି ବ୍ରହ୍ମଚାରୀ ଯୁଗରେ ଅଛନ୍ତି, ସମସ୍ତେ ବି ଦିଗ୍ବିଜୟ ପାଇଛନ୍ତି। ଏହାର ଉଦାହରଣ ସମସ୍ତେ ଆପଣମାନେ ଜାଣିଛନ୍ତି ହିଷ୍ଟ୍ରିରେ। କିନ୍ତୁ ଭଗବାନଙ୍କ ମାର୍ଗ ଏକମାତ୍ର ମାର୍ଗ ଭଗବାନଙ୍କୁ ପାଇବାର, ଆପଣମାନେ ମେଡ଼ିଟେସନ୍ କରନ୍ତୁ, ନିଜକୁ ମେଡ଼ିଟେସନ୍ ଧ୍ୟାନ କରନ୍ତୁ, ମାଆଙ୍କ ପିକ୍ଚରକୁ ଆଣନ୍ତୁ, ମାଆଙ୍କ ସହିତ ନିବିଡ଼ ଭାବରେ ଯୋଡ଼ି ହୁଅନ୍ତୁ, ମାଆଙ୍କ ସବୁ ପରିବାର ଲୋକ ବୋଲି ଆପଣ ଭାବନ୍ତୁ।
ଧ୍ୟାନ କରନ୍ତୁ।
ଆପଣ ଯେମିତି ଆପଣ ଘର ପରିବାର ରହୁଛନ୍ତି, ମାଆଙ୍କୁ ସଦାସର୍ବଦା ସେଦିନ ପୁରା ରଖନ୍ତୁ। ନେଗେଟିଭ୍ ସବୁ ପୂରେଇ ଦିଅନ୍ତୁ ନାହିଁ।
ଠିକ ଠିକ ଠିକ।
ନେଗେଟିଭ୍ ଯଦି ଆପଣମାନଙ୍କ ଶରୀରରେ ପଶେ, ତାହେଲେ ଶରୀରକୁ କେହି ଭଗବାନ ବି ବଞ୍ଚେଇ ପାରିବେ ନାହିଁ, କେହି ବଞ୍ଚେଇ ପାରିବେନି। ତୁମେ ଯଦି ଚାହୁଁଛ ତୁମ ଘର ଭିତରେ ପଜିଟିଭ୍ ରହୁ ଆଉ ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ, ତାହେଲେ ଏକମାତ୍ର ଉପାୟ ନେଗେଟିଭ୍ କି ଦୂରୀଭୂତ କର। ନେଗେଟିଭ୍ ଦୂରୀଭୂତ କରିବା ଭଳି ଶକ୍ତି ଏ ସଂସାରରେ କାହାର ନାହିଁ।
ଠିକ୍ ଠିକ୍ ଠିକ୍, କାହାର ନାହିଁ।
ତେଣୁକରି ଆମେମାନେ ଚେଷ୍ଟା କଲେ ତାହା ବି ସମ୍ଭବ ଆଜିକାଲି ହେଉଛି। ଆପଣ ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, କିଛି ସମୟ କଥାବାର୍ତ୍ତା ବନ୍ଦ କରନ୍ତୁ, ଏତେ ଅଯଥା ଗପନ୍ତୁ ନାହିଁ, ଯେତିକି ଆବଶ୍ୟକ ଗପନ୍ତୁ, ଯେତିକି କୁହ ସେତିକି କୁହନ୍ତୁ, ଅନ୍ୟଥା କୌଣସି ବିବାଦରେ ପଶନ୍ତୁ ନାହିଁ କି ଅଯଥା କେସ୍ରେ ପଡ଼ନ୍ତୁ ନାହିଁ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ। ଯେତିକି ଆବଶ୍ୟକ ସେତିକି କହିବା। ମାଙ୍କର ଆଳତି ଷ୍ଟାର୍ଟ ହେଇଗଲା କି? ଆଳତି ଷ୍ଟାର୍ଟ ହେଇଗଲା କି? ଶେଷ ଆଳତି।
ଏଇଟା ଭଣ୍ଡ ଆଳତି ପହଡ଼ ପଡ଼ିବା ପରେ
ତେବେ ଦେଖନ୍ତୁ, ବର୍ତ୍ତମାନ ମାଙ୍କର ଏଇଟା ଥିଲା ଆଜିର ଶେଷ ଆଳତି, ଦିନର ଶେଷ ଆଳତି। ତେବେ ଏଇ ହେଉଛି ମାଙ୍କର ଆଳତି। ବର୍ତ୍ତମାନ ବାପି ଭାଇନା ଆମ ନେଇକି ଆସନ୍ତି। ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ହେଲା ବର୍ତ୍ତମାନ ଶେଷ ଆଳତି। ୟା ପରେ ବର୍ତ୍ତମାନ ମା ଶୟନ କରିବେ। ମାଆଙ୍କର ଗୋଟେ ସୁନ୍ଦର ଶିଶୁ କାଠର ଖଟ, ସୁନ୍ଦର ଖଟ, ମାଣ୍ଡି, ଗଦି ଆଉ ବେଡ଼ସିଟ୍ ସବୁ ଅଛି। ମାଆଙ୍କୁ ପୁଷ୍ପ ସଜିଆ ହିଁ ପୁରା ମା ଏଇନା ବିଶ୍ରାମ କରିବେ। 5:15ରେ ଖୋଲିବ, 5:30 5:40ରେ ସନ୍ଧ୍ୟା ଆଳତି ହେବ। ସବୁ ଠାକୁର ସନ୍ଧ୍ୟା ଆଳତି ସରିଲା ପରେ ମାଆଙ୍କ ଅନ୍ନ, ଡାଲି, ତରକାରୀ, କ୍ଷୀରି, ଦହି ପଖାଳ, କାକେରା ଏସବୁ ବର୍ତ୍ତମାନ ପୂଜା କରାଯିବ। ତାପରେ ରାତି 9ଟା ବେଳକୁ ମାଆଙ୍କର ଗୋଟେ ବଡ଼ିସିଙ୍ଗାର ପଣା ହେବ, ଯେଉଁ ପଣାଟା କି ସମସ୍ତେ ଭକ୍ତ ଥିବେ ପାଇବେ। ଆଉ
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ହେଉଛି ଆପଣ ଯାହା କହିଲେ, ବର୍ତ୍ତମାନ ଆଳତି ସରିଲା, ସନ୍ଧ୍ୟା ପର୍ଯ୍ୟନ୍ତ ବିଶ୍ରାମ ପର୍ଯ୍ୟନ୍ତ।
ଏଇନା ବିଶ୍ରାମ ରହିଲା ମାଆଙ୍କର। ରାତି 3ଟାରୁ ଖୋଲିଲେ
ସକାଳୁ ପୁରା ବଡି ଭୋରୁ କ'ଣ ନୀତି ଷ୍ଟାର୍ଟ ହେଇଯାଏ?
ନାଇଁ, ଆମର ଆକ୍ଚୁଆଲି ରାତି 4ଟାରୁ ମାଆଙ୍କର ମଙ୍ଗଳ ଆଳତି ହୁଏ।
ମଙ୍ଗଳ ଆଳତି ହୁଏ।
ତାପରେ ମା ସ୍ନାନ କରନ୍ତି, ଚୁଆ, ଅଗୁରୁ, ହଳଦୀ, କ୍ଷୀର, ମହୁ, ମଥା ଘଷା, ଗଙ୍ଗାଜଳ ସବୁ ପଡ଼ି ମାଆଙ୍କର ଗୋଟେ ଘର୍ଷଣ ହୁଏ।
ହଁ, ହୁଁ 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 ଆଚ୍ଛା, ଘର୍ଷଣ ହୁଏ।
ସେଇଟା ମା ଗାଧୋଇ ସାରିଲା ପରେ ନୂଆ ଶାଢ଼ୀ ଯେଉଁ ଥାଏ, ମାଆଙ୍କର ପାଟ ବସ୍ତ୍ର, ମାଆଙ୍କର ସୂତା ବସ୍ତ୍ର, ମାଆର ଗାମୁଛା ବସ୍ତ୍ର, ସବୁ ବସ୍ତ୍ର ମାଆଙ୍କର ଥାଏ।
ହୁଁ,
ସେ 10 ଖଣ୍ଡ 12 ଖଣ୍ଡ ଆଉ ଯେଉଁ ଭକ୍ତମାନେ ସବୁ ତାରି ଦେଇଥାନ୍ତି ସେଟା ସବୁ ମାଆକୁ ପିନ୍ଧା କରାଯାଏ। ତାପରେ ପୂଜା ପଣ୍ଡାମାନେ ଗୋଟେ ସୁନ୍ଦର ଭେଷ ମାଆକୁ ଚନ୍ଦନ ଭେଷ କରିଥାନ୍ତି। ମାଆଙ୍କର ସୁନା ଆଖି, ରାମାନନ୍ଦୀ ହାର, ମା ବାଉଟି ସବୁ ପିନ୍ଧିଥାଏ। ପିନ୍ଧି ସାରିଲା ପରେ ଫାଷ୍ଟ ସୂର୍ଯ୍ୟ ପୂଜା ହୁଏ।
ଆଚ୍ଛା,
ମଙ୍ଗଳା ମନ୍ଦିର ପ୍ରଥମ ପୂଜା ସୂର୍ଯ୍ୟ ପୂଜା ହୁଏ।
ସୂର୍ଯ୍ୟ ପୂଜାଟା ହୁଏ,
ଖଇ, ଦହି, ବଲ୍ଲଭ ସବୁ ପଡ଼ି ଗୋଟେ ପୂଜା ହୁଏ। ତାପରେ ଗୋଟେ ମାଆଙ୍କର ସକାଳ ଜଳଖିଆ ଧୂପ ହୁଏ, ସେଟା କୁହନ୍ତି ମାଆଙ୍କ ବଲ୍ଲଭ ଧୂପ। ସେଥିରେ ଆଖୁ, ଉଖୁଡ଼ା, ମିଠେଇ, ଦହି, ଖଇ, ଫଳମୂଳ ଇତ୍ୟାଦି, ଚେରିଠୁ କିସମିସ, କାଜୁ ସବୁ ସୁନ୍ଦର ଜିନିଷ ମା ଜଳଖିଆ କରେ।
ପଡ଼ିଥାଏ। ଆଚ୍ଛା ଆଚ୍ଛା,
ତାପରେ 9:30ରୁ 10ଟା ଭିତରେ ମାଆଙ୍କୁ ଗୋଟେ ଧୂପ କରାଯାଏ, ଯେଉଁ ଧୂପରେ ଅନ୍ନ, ଡାଲି, ତରକାରୀ, କ୍ଷୀରି ବ୍ୟତୀତ ଏସବୁ ଭଜା ଫଜା ପୂଜା ହେଇଥାଏ।
ହୁଁ ହୁଁ ଏସବୁ ପୂଜା ହେଇଥାଏ। ଆଚ୍ଛା,
ଫେର ଦିନ 12ଟାରୁ ଗୋଟେ ସମୟରେ ଗୋଟେ ଧୂପ ହୁଏ।
ହୁଁ,
ସେତେବେଳେ ସେଥିରେ ଖେଚି ନଥାଏ, ଗୋଟେ ଧଳା ଅନ୍ନ, ଗୋଟେ ଡାଲି, ତରକାରୀ, କ୍ଷୀରି ସେ ଧୂପରେ ବାହାରେ। ସେଇଟା ପୂଜା କରାଯାଏ। ସବୁ ଭକ୍ତମାନଙ୍କ ପାଇଁ ଉପଲବ୍ଧି ହୁଏ। ଯେଉଁ ଲୋକମାନେ ସବୁ ପ୍ରସାଦ ପାଇବେ ସେମାନେ ସେ ଆନନ୍ଦ ବଜାର ଯାଇକି ସେଠି ପ୍ରସାଦ ପାଇପାରିବେ।
ପ୍ରସାଦ ପାଇପାରିବେ।
ଆଭେଲେବୁଲ୍ here 300-400 ପ୍ରସାଦ କରାଯାଏ ପ୍ରତିଦିନ
ହଁ ହଁ ହଁ, ପ୍ରତ୍ୟେକ ଦିନ 300-400 ପ୍ରସାଦ ହୁଏ।
ପ୍ରସାଦ ହୁଏ, ସମସ୍ତେ ଆଭେଲେବୁଲ୍ ପ୍ରାୟ ଖାଇପାରିବେ।
ହଁ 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 ହୁଁ। ଆଉ
ଆଉ ଦିନ 2:30 ଭିତରେ ଆସିଲେ ଆପଣ ପାଇପାରିବେ।
ଯୋଉଦିନ ପୂଜା ପାର୍ବଣ ହୁଏ, ସେଦିନ ଅଧିକା ଆମାଉଣ୍ଟ ହେଉଥିବ, ଆଉ
ସେଦିନ ପୂଜା ପାର୍ବଣ ମାନଙ୍କରେ 1000, 1500, 2000 ମିଲ୍ ହୁଏ, ଅଲଗା ସବୁ ହୁଏ।
ଏଇଭଳି ମିଲ୍ ହୁଏ ଆଉ। ହଁ, ଆଚ୍ଛା ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ।
ସେଦିନ ଲୋକ ଜନସଂଖ୍ୟା ଟିକେ ଅଧିକା ଥାଆନ୍ତି, ସେଥିପାଇଁ ଟିକେ ଇମ୍ପ୍ରୁଭେସନ୍ ଅଧିକା ହେଇଥାଏ। ଏଇଟା ସାଧାରଣ ନୀତି କଥା, ସେଇଟା ଟିକେ ଉଞ୍ଚା ନୀତି କଥା।
ହଁ ହଁ,
ଆଉ ଅନ୍ୟାନ୍ୟ ଚୈତ୍ର ମାସର ଯେଉଁ ପର୍ବ ଗୁଡ଼ା ଅଛି, ସେ ପର୍ବ ଟିକେ ବି ଆଉ ଟିକେ ଅଲଗା ହୋଇଥାଏ।
ହୁଁ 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 ହୁଁ,
ସକାଳୁ ସବୁ ବାହାରିଥାଏ, ଲୋକ ଖାଇବା ପାଇଁ ସୁବିଧା କରାଯାଇଥାଏ, ସବୁ ହୋଇଥାଏ।
ଆଚ୍ଛା ଆଚ୍ଛା, ହଁ ହଁ, ହୁଁ ହୁଁ, ଦୈନିକ ନୀତି ଏଇଟା।
ଏଇଟା ହେଲା ମାଆଙ୍କର ଦୈନିକ ନୀତି। ଆଉ ସବୁ ଚୈତ୍ର ମାସ ନୀତି ଅଲଗା, ଆଉ ଗୋଟେ ଆଶ୍ୱିନ ମାସ ନୀତି ଶାରଦୀୟ ପୂଜାର ଅଲଗା।
ହୁଁ, ଆଶ୍ୱିନ ମାସ।
ହଁ, ଏଇଟା ହେଉଛି ଦୈନିକ ନୀତି।
ଆଚ୍ଛା ଆଚ୍ଛା
ଏଇସବୁ ଅନ୍ୟ ମାସମାନଙ୍କରେ ଯେଉଁ ଚୈତ୍ର ମାସ ଥାଏ ବା ଆଶ୍ୱିନ ମାସ ଥାଏ, ଶାରଦୀୟ ଫାରଦୀୟ ପୂଜା ସବୁ କରାଯାଏ। ମାଆଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ। ସୁନ୍ଦର ସବୁ ଉନ୍ନତ ମାନର ଭେଷ ବହୁତ ସୃଷ୍ଟି ହେଇଥାଏ। ମା ତୀରକମାଣ, କାର୍ତ୍ତିକ ଖପର, ସିଂହ ବାହିନୀ, ମହାଅଷ୍ଟମୀ, ବିଜୟା ଦଶମୀ ଦିନ ଦଶହରା ବେଶ, ରାଜରାଜେଶ୍ୱରୀ ବେଶ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ମାଆକୁ ଭେଷ କରାଯାଇଥାଏ।
ଆଚ୍ଛା,
ହଜାର ହଜାର ଭକ୍ତ ସେ ଦର୍ଶନ ଉପଲବ୍ଧ କରିଥାନ୍ତି। ସେ ଦର୍ଶନ ଏତେ ପଇସା ଖର୍ଚ୍ଚ ହେବାର କାରଣ ନା ବହୁ ଲୋକ ଦର୍ଶନ କରନ୍ତି, ମାଆକୁ ବହୁତ ଲୋକ ଦର୍ଶନ କରନ୍ତି।
ହୁଁ ହୁଁ,
ସେ ଉନ୍ନତ ମାନର ଭେଷ ସବୁ ବହୁତ ପୂଜାପଣ୍ଡା ମାନେ ବହୁତ ସମସ୍ତେ ଲାଗିକି ତାକୁ କରିଥାନ୍ତି, ବହୁତ ପରିଶ୍ରମ କରି ସମସ୍ତେ କରିଥାନ୍ତି।
ଆଚ୍ଛା, ସମସ୍ତେ ଲାଗି ତାକୁ କରିଥାନ୍ତି। ବାह ବାह ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଗୋଟେ ବି ସୁନ୍ଦର ଭେଷ ହୁଏ ସ୍ନାନ ପୂର୍ଣ୍ଣିମା, ଯେଉଁଦିନ ଜଗନ୍ନାଥ ପୁରୀରେ 108 ପାଣି ଗାଧାନ୍ତି, ମଙ୍ଗଳା ମଧ୍ୟ ସେଦିନ ଗାଧାନ୍ତି।
ହୁଁ ହୁଁ,
କିନ୍ତୁ ଏଠି ବି ଆମର ଜଗନ୍ନାଥ ଅଛନ୍ତି, ତାଙ୍କୁ 108 ପାଣି ଗାଧୁଆ କରାଯାଏ, ସେ ଅଛନ୍ତି।
ଏଠି ବି ଅଛି। ହୁଁ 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 ହୁଁ,
ଇଏ ଗୋଟେ ଦେବସ୍ଥାନ ମଣ୍ଡପ ଏଇଟା। କିନ୍ତୁ ମାଆଙ୍କର ଗୋଟେ ଅଦ୍ଭୁତପୂର୍ଣ୍ଣ ଭେଷ ହୁଏ।
ଆଚ୍ଛା।
ସେଦିନ।
ହୁଁ।
ସେଦିନ ଲାବଣ୍ୟବତୀ ମା ଚନ୍ଦନ ଲାଗି ଭେଷରେ ଭେଷ ହୁଅନ୍ତି, ସର୍ବାଙ୍ଗ ଚନ୍ଦନ,
ଆଚ୍ଛା। ହୁଁ। ହଁ, କୁହନ୍ତୁ।
ସର୍ବାଙ୍ଗ ଚନ୍ଦନ ବେଶ ହୁଏ। ମାଆଙ୍କର ଏଣ୍ଟାରଟା ଚନ୍ଦନ ବେଶ ଲିପ୍ତ ହେଇଥାଏ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ।
ତାପରେ ଦୁର୍ଲଭମୟ ହେଇଥାଏ, ବହୁ ଲୋକ ସେଥିରେ ଲାଗିଥାନ୍ତି ପୂଜା ପଣ୍ଡାମାନେ ତିଆରି ହେଇଥାଏ, ଉପଲବ୍ଧ ବେଶ। ସେଟା ସବୁ ଦେଖିଲେ ମଣିଷ ଭକ୍ତ ଆପଣମାନେ ଦେଖିଲେ ଏଇଟା ଉପଲବ୍ଧ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁନ୍ଦର ବେଶ ମାଆର, କେତେ ରାଜରାଜେଶ୍ୱରୀ ବେଶ, ଉନ୍ନତମାନ ବେଶ, ଏଗୁଡ଼ା ଦେଖିଲେ ଆପଣମାନେ ଖୁସି ହେବେ ନିଶ୍ଚୟ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଗୋଟେ ମାଆଙ୍କ ପ୍ରତି ଆଉ ଟିକେ ଅଲଗା ଆପଣ ଭାବନା ଆସିବ।
ଗୋଟେ ଭାବନା ଆସିବ, ଗୋଟେ ଭକ୍ତି ଭାବ ଆହୁରି ଆସିବ।
ମାଆକୁ ସଦାବେଳେ ଆପଣ ଦେଖୁଥିବେ କଳା ବେଶରେ, କିନ୍ତୁ ମାଆଙ୍କର ନ୍ୟାଚୁରାଲ ବେଶରେ ଆପଣମାନେ ଦେଖୁଥିବେ।
ହୁଁ।
ସେମାନେ ମାଆକୁ ଟିକେ ଡିଫରେନ୍ସ ବେଶରେ ଆପଣମାନେ ସବୁ ଦେଖିବେ।
ଆଚ୍ଛା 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 ଆଚ୍ଛା। ହୁଁ, ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କାର୍ତ୍ତିକ ପୂର୍ଣ୍ଣିମା, ରଜ 3 ଦିନ, ଏଥିରେ ସବୁ ମାଆକୁ ମଙ୍ଗଳା ବୋଲି ଆପଣ ଚିହ୍ନି ପାରିବେନି।
କାର୍ତ୍ତିକ ପୂର୍ଣ୍ଣିମା। ହୁଁ। ଆଚ୍ଛା।
ମା ହେଲେ ବ୍ଲାକ୍ ଷ୍ଟୋନ୍, ଟୋଟାଲ କଳା ମା ନା, କିନ୍ତୁ ସିଏ ଏତେ ସୁନ୍ଦର ହେଇଥାଏ, ମାଆକୁ ତୁମେ ଦେଖିଲେ କହିବ ଇଏ ମା ଅଲଗା ଚେଞ୍ଜ ହେଇଯାଇଛି। ସଦାବେଳେ ଦେଖିବା ଲୋକ ଅଲଗା, ସବୁ ଅଲଗା।
ଠିକ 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 ଠିକ। ହୁଁ ହୁଁ। କାର୍ତ୍ତିକ ମାସରେ ପୁଣି
ସବୁ ମାସରେ ବେଶ ଟିକେ ଅଲଗା ଅଲଗା ରୁହେ।
ଅଲଗା ଅଲଗା ବେଶ, ଟିକେ ଅଲଗା ଅଲଗା ରହେ।
ପୁଣ୍ୟ ପୁଣ୍ୟ ମଙ୍ଗଳବାର ସବୁ ଅଲଗା ଅଲଗା ବେଶ ସବୁ ହୁଏ।
ହଁ ହଁ। ସବୁଠୁ ବେଶୀ ଆକର୍ଷଣୀୟ ବେଶ କୋଉଟା ରହେ?
ସେଇଟା ସିଂହବାହିନୀ ବେଶ ଗୋଟେ ହୁଏ, ବେଶ ଏଟା ହୁଏ ଆଶ୍ୱିନ ମାସରେ ସପ୍ତମୀ ଦିନ, ଏଟା ଭାରି ଉନ୍ନତମାନ ବେଶ ହୁଏ।
ସିଂହବାହିନୀ ବେଶ। ହଁ। ଆଚ୍ଛା।
ତା ପରଦିନ ବି ଗୋଟେ କାଳୀ ବେଶ ମା ହୁଅନ୍ତି ମହାଅଷ୍ଟମୀ ଦିନ, ସିଏ ବି ବହୁତ ଉନ୍ନତମାନ ବେଶ ହୁଏ।
ଉନ୍ନତମାନର ବେଶ ହୁଏ। ହୁଁ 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 ହୁଁ। ଆଚ୍ଛା।
ତିରକମାନ କାର୍ତ୍ତିକ ବେଶ ବି ବହୁତ ଉନ୍ନତମାନର।
ହୁଁ ହୁଁ ହୁଁ।
ଆଉ ଏବେ ରଜ ଫଜ ଯେଉଁ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ବା ପଣା ଫଣା, ସିଏ ବି ବହୁତ ଉନ୍ନତ। ଏବେ ବେଶ ସବୁ ବେଶ ପ୍ରାୟ ଉନ୍ନତମାନର, ଏକଦମ କ୍ୱାଲିଟି ବେଶ ଏବେ କରାହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ସୁନ୍ଦର ମାଆକୁ ସୁନ୍ଦର ସଜେଇବାରେ କୌଣସି ଅବହେଳା ରଖାଯାଉନି ନାହିଁ, ପାଟ ବସ୍ତ୍ରର ଅଭାବ ନାହିଁ, ମା ତ କୌଣସି ଅଭାବ ହିଁ ନାହିଁ।
ଅଭାବ କିଛି ଯାଅ ଯାଅ, ବହୁତ ବଢ଼ିଆ। ହୁଁ ହୁଁ।
ଅନ୍ନପୂର୍ଣ୍ଣା ପାଖରେ ସବୁ କଥା ହେଇଛି, ତେଣୁକରି ଅଭାବ କିଛି ନାହିଁ, ବହୁତ ସୁନ୍ଦର ବେଶ ମା ଅଛି।
ବହୁତ ସୁନ୍ଦର ବେଶ, ବହୁତ ବଢ଼ିଆ, ବହୁତ ବଢ଼ିଆ।
କିନ୍ତୁ ଏତିକି କଥା ଟିକେ ଡେଭଲପମେଣ୍ଟ ଅଭାବ ରହିଯାଇଛି ଏଠି।
ଡେଭଲପମେଣ୍ଟ ଅଭାବ ରହିଛି।
ଡେଭଲପମେଣ୍ଟ ଅଭାବ ରହିଯାଇଛି କ'ଣ, ଏ ଆସ୍ତେ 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 ଟିକେ ଟିକେ ଡେଭଲପମେଣ୍ଟ ହେଉଛି।
ଡେଭଲପମେଣ୍ଟ ମାନେ ଲୋକମାନେ କହିବା କଥା। ହଁ। ଆଚ୍ଛା।
ସେପଟେ ଟିକେ ପାର୍କିଂର ସୁରକ୍ଷା ଏବେ ଟିକେ ସୁରକ୍ଷା ହେଇଛି, ବା ଧର୍ମଶାଳା ଟିକେ ଏବେ ବଢ଼ୁଛି, ଆଉ ଲୋକମାନେ ବି ଶୌଚାଳୟ ଫୌଚାଳୟ ଟିକେ ଏବେ ସୁବିଧା ହେଇଗଲାଣି, ନହେଲେ ବହୁତ ଲୋକ କଷ୍ଟ ପାଉଥିଲେ।
ଏବେ ଟିକେ ହେଇଛି। ହଁ ହଁ ହଁ। ହୁଁ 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 ହୁଁ।
ଆଉ ଟିକେ ଜନସନ୍ ଖାଲି ହେଇ ସୁବିଧା ହେବ।
ତେବେ ଆଉ ଟିକେ ଆପଣ କହୁଛନ୍ତି ଆଉ ଟିକେ ରାପିଡ଼ ଡେଭଲପମେଣ୍ଟ ହେବା ଆବଶ୍ୟକ।
ଡେଭଲପମେଣ୍ଟଟା ଟିକେ ଆଉ ଉନ୍ନତ ଦରକାର। କାହିଁକି ନାଇଁ, କାହିଁକି ଡେଭଲପମେଣ୍ଟ ଦରକାର ନା, ହଜାର ହଜାର ଲୋକଙ୍କୁ 10ଟା ପାଇଖାନା ଯୋଗେଇ ପାରୁନି।
ହୁଁ।
ଡେଭଲପମେଣ୍ଟ ଆଉ ଟିକେ ଅଧିକା ହେଲେ ଲୋକ ଟିକେ ଆଉ ଟିକେ ଉପକୃତ ହେବେ ସମସ୍ତେ।
ଆଚ୍ଛା ଆଚ୍ଛା। ମାନେ ଅଧିକାରୁ ଅଧିକା ଲୋକ ଯେମିତି ଆସିପାରିବେ।
ନାଇଁ, ଲୋକ ବହୁତ ଆସୁଛନ୍ତି ବା ଆସିଲା ପରେ ବି ୱେଟିଂ କରିବାକୁ ପଡ଼ୁଛି ନା, ଲୋକ ବହୁତ ଆସୁଛନ୍ତି ଏଠି, ଲୋକ ତ ସଦାବେଳେ ଫୁଲ୍ ନା, ତେଣୁକରି ଟିକେ ଆଉ ସୁବିଧା ଆଉ ଟିକେ ବହୁତ ଜରୁରୀ ଦରକାର।
ହଁ। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ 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 ହୁଁ।
ଲାଟ୍ରିନ୍ ଫାଟ୍ରିନ୍ ଟିକେ ବହୁତ ଜରୁରୀ ଦରକାର।
ଆଚ୍ଛା।
ଲୋକମାନେ ଓହ୍ଲେଇଲା ପରେ ଏଇଟା ହିଁ ମୁଖ୍ୟ, ପାଣି ସୁବିଧା ଏଇଠି ଆଉ ଦରକାର।
ହୁଁ। ବୁଝିଲି ବୁଝିଲି ବୁଝିଲି।
ସେ ସୁବିଧା ଭଗବାନ ଦୟାରୁ ମାଆଙ୍କ ଇଚ୍ଛାରେ ସବୁ ଧୀରେ ଧୀରେ ହେଉଛି, ବା ଆଗାମୀ ଆଗକୁ ଆଉ ଟିକେ ଭଲ ଉନ୍ନତି ହିଁ ହେବ।
ମାଆଙ୍କ ଇଚ୍ଛାରେ ସବୁ କିଛି ହେଉଛି। ନାଇଁ, ଭଲ କଥା। ହୁଁ ହୁଁ।
ଆଉ କ'ଣ
ନା ନା, ଶେଷରେ ଗୋଟେ କଥା ମୁଁ ଆପଣ ଜାଣିବାକୁ ଚାହିଁବି, ଶେଷ ସମୟରେ ମାଆଙ୍କର ପୀଠ କ'ଣ ପ୍ରମାଣ ଦେବ?
ଦେବ, ବିନାଶ ଦେବ। ଯେତେବେଳେ ବିନାଶ ଆସିବ, ମୁଁ ଆପଣ ଆଗରୁ କହୁଥିଲି, ଏଇନା କହୁଛି, ସୃଷ୍ଟି ଏଠୁ ହେଇଛି, ବିନାଶ ଏଇଠୁ ହେବ। ଯେତେ ଆପଣ ଶୁଣୁଛନ୍ତି ଡାକ 2012, 2018, 2024, ଇଏ ହେବ, ଭସ୍ମ ହେବ, ଇଏ ହେବ, ଯୁଗ ଧ୍ୱଂସ ହେବ, ଭୂମିକମ୍ପ ହେବ, ବହୁ ମାଳିକା, ବହୁ ବାବା, ବହୁ ଲୋକ କହନ୍ତି, କିନ୍ତୁ ଏ ପୀଠରୁ କିଛି ସୃଷ୍ଟି ନାହିଁ।
ହୁଁ ହୁଁ ହୁଁ।
ଏ ପୀଠରୁ ଯେଉଁଦିନ ସୃଷ୍ଟି ହେବ, ଆପଣ ଦେଖିବେ କିଛି ନା କିଛି ଦୁନିଆରେ ଫରକ ପଡ଼ିବ। ମୁଁ ଆପଣଙ୍କୁ କହିବି,
ଆଚ୍ଛା, ଯେତେବେଳେ ଏ ପୀଠରୁ କିଛି ନା କିଛି ନକାରାତ୍ମକ ସଂକେତ ମିଳିବ, ଆପଣ ସେ ସମୟରେ ଆମେ ଆପଣ କହିବା କଥା ସମଗ୍ର ପୃଥିବୀ ଦେଖିବେ।
ମଣିଷ ଜାଗ୍ରତ ହେବାକୁ ପଡ଼ିବ।
ଆଚ୍ଛା, ସେ ସମୟରେ ଜାଗ୍ରତ ସମୟ ଆସିଯିବ।
ମଣିଷ ଜାଗ୍ରତ ସମୟ ହେବା ଦରକାର।
ହୁଁ ହୁଁ।
ଯଦି ଜାଗ୍ରତ ହେବ ମାନେ କ'ଣ, ଯେଉଁ ଧର୍ମ ମାର୍ଗୀ ଲୋକ ସବୁ ରହିବେ, ସମସ୍ତେ ବିନାଶରେ ଦୌଡ଼ୁନାହାନ୍ତି, ଭଲ ମାର୍ଗୀ ଲୋକ ଅଛନ୍ତି, ଦେବତୁଲ୍ୟ ଅଛନ୍ତି, ସେମାନଙ୍କୁ ସତର ସୂଚନା ଆଗରୁ ଦିଆ ହେଇଯିବ, ମା ଦେଇଦେବ, ସେଇମାନେ ହିଁ ଝାଡ଼ା ବାଡ଼ା ଦେଇ ରହିବେ, ରହିବେ ରହିବେ, ନିଶ୍ଚୟ ରହିବେ।
ଆଚ୍ଛା ଆଚ୍ଛା ଆଚ୍ଛା। ନିଶ୍ଚିତ ନିଶ୍ଚିତ। ହଁ, ନିଶ୍ଚିତ। ଝାଡ଼ା ଧରି ସେମାନେ ରହିବେ। ଆଚ୍ଛା, ହଁ।
ସେଇଠି ଜଣାପଡ଼ିବ ଧର୍ମ ଆଉ ଅଧର୍ମଟାକୁ ଲୋକ ସେଇଠି ଫିଲିଂ କରିବେ।
ଆଚ୍ଛା ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି।
ଅଧର୍ମ ଭାସି ଯାଉଥିବ, ଧର୍ମ ଠିଆ ହେଇଥିବ, ସେଇ ଫିଲିଂ ମାଳିକା କରାଇବ।
ଠିଆ ହେଇଥିବ।
ମାଳିକା ଧ୍ୱଂସ କରି ଲୋକଙ୍କୁ ମାରିବାର ଉଦ୍ଦେଶ୍ୟ ମାଳିକାର ନୁହେଁ। ମାଳିକାର ଅର୍ଥ ବିନାଶ ସଫା ହେବ, ସୁନ୍ଦର ସହର ଗଢ଼ିବ।
ଆଉ ସମାଜର ଗୋଟେ ସଚେତନ ବାର୍ତ୍ତା ମାଳିକା ଦେଇଛି, ସେଇଟା ହିଁ ଗୋଟେ କଥା।
ନିଶ୍ଚିତ ନିଶ୍ଚିତ। ତେଣୁ ମାଳିକା କେବେ, ମାଳିକା ଯାହା ମହାପୁରୁଷମାନେ ଲେଖିଛନ୍ତି, ସେମାନେ ସବୁ ଦୈବ ଲୋକ, ସେମାନେ ଭଗବାନଙ୍କର ସାଟେଲାଇଟ୍ ପାୱାରର କିଛି କିଛି ଅଂଶ ଅବତାର ଅଛି, ତେଣୁକରି ସେମାନେ ହିଁ ମାଳିକା ଲେଖିଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହୁଁ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବହୁତ ବହୁତ ବଢ଼ିଆ।
ଆଉ ତେଣୁ ତାଙ୍କ କଥାକୁ ଆମେ ସମ୍ମାନ ଦେବା। ଆମର
ତେବେ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ବାର୍ତ୍ତା ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବାପି ଭାଇନାଙ୍କୁ। ବାପି ଭାଇନା ହେଉଛନ୍ତି ଏ ପୀଠର, ଏଇଟା ହେଉଛି ମା ମଙ୍ଗଳାଙ୍କ ପୀଠ, ମା ମଙ୍ଗଳାଙ୍କ ପୀଠର କାଳୀ ପୂଜକ, ଏ ତ ମଙ୍ଗଳା ପୂଜକ।
ମଙ୍ଗଳା ପୂଜକ ପୋଥି କାଳୀ ମନ୍ଦିର ବି ମୋର ଅଛି।
ହଁ, ତେବେ ମା, ହଁ, କାଳୀ ମନ୍ଦିର ବି ନନାଙ୍କର ଅଛି, ଆଉ ନନା ହେଉଛନ୍ତି ଏ ପୀଠ ପୂଜକ।
ମୋର ଏଇଟା ହେଲା ମଙ୍ଗଳା ମନ୍ଦିର ସେବା, ୟା ଦାଣ୍ଡରେ ଗୋଟେ ଦକ୍ଷିଣ କାଳୀ ମନ୍ଦିର ମୋର ଅଛି, ସେଠି ବି ଟିକେ ମୋର ପୂଜା ଅଛି, ସେଠି ଦୁଇଠି ଚାଲିଛି।
ତେବେ ଆଚ୍ଛା ଆଚ୍ଛା, ସେଠି ପୂଜା ଅଛି,
ଆଉ କୁଆଡ଼େ ମୋର ନାହିଁ, ୟାରି ଭିତରେ ମୋ ଜୀବନ।
ଚାଲିଛି, ଆରି ଭିତରେ ଚାଲିଛି।
ଆଉ
ନାଇଁ ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୀବନ କ'ଣ, ଆପଣ ତ ଗୋଟେ ସର୍ବଶ୍ରେଷ୍ଠ କାମରେ ଆପଣ ଅଛନ୍ତି, ହେଲା କି?
ଏଠୁ ଗଲି ସେଠୁ, ସେଠୁ ଗଲେ ଏଠି। ଆଉ
ହଁ, ତାହେଲେ ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ମଙ୍ଗଳା।
ଜୟ ମଙ୍ଗଳା ମା।